ରାଜଧାନୀ ଯୁବକକୁ ଗୋଡ଼େଇ ଗୋଡ଼େଇ ହାଣିବା ଘଟଣା କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବା ପରେ ଏବେ ପୋଲିସ ପୁରା ଆକ୍ସନ୍ ମୋଡ଼୍ରେ। ଦେଖୁଛନ୍ତି ଆପଣ, ପୁରା ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ପୋଲିସ ପୁରା ଛାଉଣି ଏବଂ ମାର୍ଚ୍ଚ ପାଷ୍ଟ ଚାଲିଛି। ପ୍ରତିଟି ଅଞ୍ଚଳ ପରିଦର୍ଶନ କରୁଛନ୍ତି ପୋଲିସର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ପୁରା ଫୋର୍ସ, CTS ଫୋର୍ସକୁ ଧରି ପୁରା ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳ ପରିଦର୍ଶନ ଯେଉଁ ଯେଉଁ ଜାଗାରେ ସନ୍ଦେହ କରାଯାଉଛି ସେ ଦୋକାନ ଗୁଡ଼ିକୁ ମଧ୍ୟ, ଯେଉଁଠାରେ ଆଡ୍ଡା ଜମାଉଛନ୍ତି ଅସାମାଜିକ ଯୁବକ ଏବଂ ଯେଉଁଠାରୁ ଏହାର ମୂଳ ଦୁଆ ପଡ଼ୁଛି ସେସବୁ ଉପରେ ନଜର ରଖାଯାଉଛି। ଯେଉଁଠାରେ ସେମାନେ ଆକ୍ସନ୍ ମୋଡ଼୍ରେ, ଯେଉଁଠି ହିଁ ସେମାନେ ଏ ଅପରାଧିକ ଷଡ଼ଯନ୍ତ୍ର କରୁଛନ୍ତି, ଅପରାଧ ଭିଆଉଛନ୍ତି, ହାଣାକଟା କରି ଯେତେବେଳେ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି, ସେତେବେଳେ ଏବେ କମିଶନରେଟ୍ ପୋଲିସ କିନ୍ତୁ ତାକୁ ଗ୍ରହଣ କରିବାକୁ ନାରାଜ। ଏବେ ଖୋଲା ଖୋଲା ଯେଉଁଭଳି ଅପରାଧୀ ଚ୍ୟାଲେଞ୍ଜ ଦେଉଛନ୍ତି, ସେଭଳି ଅପରାଧୀଙ୍କୁ ସାମ୍ନା କରିବା ପାଇଁ ଏବଂ ତାଙ୍କର ମୂଳ ଉତ୍ପାଟନ କରିବା ପାଇଁ ପୋଲିସ ମଧ୍ୟ ଅଣ୍ଟା ଭିଡ଼ିଛି। ପୁରା ଫୋର୍ସ ଏବେ ମାଷ୍ଟର କ୍ୟାଣ୍ଟିନ୍ 3 ନମ୍ବର ଏରିଆ ମାଳିସାହି ଅଞ୍ଚଳକୁ ପୁରା ଘେରାଉ କରିଛି। ଦେଖୁଛନ୍ତି ଆପଣ ବରିଷ୍ଠ ଅଧିକାରୀ, ତା ସହିତ ପୁରା ଫୋର୍ସ ତୈନାତ ଅଛି ଏବଂ ପୁରା ପ୍ରସ୍ତୁତ ଅଛି। ଦେଖୁଛନ୍ତି ଦୃଶ୍ୟ ସବୁ, ଯେଉଁ ଅଞ୍ଚଳ ଗୁଡ଼ିକ ବେଶୀ ସେନ୍ସିଟିଭ୍ ରହୁଛି, ଯେଉଁ ଅଞ୍ଚଳରୁ ହିଁ ଅପରାଧିକ ଷଡ଼ଯନ୍ତ୍ର ଆରମ୍ଭ ହେଉଛି, ଯେଉଁଠି ଘଟଣାର ମୂଳ ଦୁଆ ପଡ଼ୁଛି, ସେଇ ଅଞ୍ଚଳକୁ ବେଶୀ ଫୋକସ୍ କରାଯାଇଛି। ଏବଂ ଏବେ ଅପରାଧୀ ଟିକେ ସଜାଗ ହେବେ। ଅପରାଧ ଯେଉଁ ଭାବରେ ଦେଖୁଥିଲେ, ଗତକାଲି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯୁବକକୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁଇ ଜଣ ଯୁବକ ହାତ ହେବ। ଯଦିଓ ଦୁଇ ଜଣ ଯୁବକଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଫେରାର, କିନ୍ତୁ ଏହି ଅଞ୍ଚଳରେ ହିଁ ସେମାନେ ରହୁଛନ୍ତି, ଏହି ଅଞ୍ଚଳରେ ହିଁ ସେମାନେ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ଏହି ଅଞ୍ଚଳରେ ହିଁ ଅପରାଧୀମାନଙ୍କର ଚରାଭୂଇଁ ପାଲଟିଛି ଏ ଅଞ୍ଚଳ, ମାଳିସାହି ଏବଂ ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳ। ସେଇ ଚରାଭୂଇଁ ଉପରେ ଏବେ ପୋଲିସର ନଜର। CTSର ଫୋର୍ସ ବର୍ତ୍ତମାନ ସିଧା ଚଢ଼ାଉ କରୁଛି। ACP Manas Gadanayak ଏବଂ ଏସ୍ ମନୋଜ ସ୍ୱାଇଁଙ୍କ ନେତୃତ୍ୱରେ ହିଁ ପୁରା ଫୋର୍ସ ତାଙ୍କର ଯାଞ୍ଚ, ପୁରା ନଜର ରଖୁଛି ପୁରା ଅଞ୍ଚଳକୁ ମାର୍ଚ୍ଚ ପାଷ୍ଟ କରି। ଯେଉଁ ଆତଙ୍କ ଖେଳାଉଛନ୍ତି ଯେଉଁ ଯୁବକମାନେ, ସେମାନଙ୍କ ପାଇଁ ଏହା ଗୋଟେ ସାମ୍ନାସାମ୍ନି ଚ୍ୟାଲେଞ୍ଜ ଯେଉଁ କରିଥିଲେ, ସେ ସାମ୍ନାସାମ୍ନି ତାଙ୍କୁ ପୋଲିସ ଏବେ ଏଇଟା ଗୋଟେ ସୁଯୋଗ ଦେଇଛି ଯେ ଯଦି କିଏ ବି ଏଭଳି କାଣ୍ଡରେ ସାମିଲ ହୁଏ କିମ୍ବା ଷଡ଼ଯନ୍ତ୍ରରେ ସାମିଲ ହୁଏ କିମ୍ବା ଏଭଳି କାମ କରିବା ପାଇଁ ଆରମ୍ଭ କରେ, ତାକୁ ପୋଲିସ ଟାର୍ଗେଟ୍ କରିବ। ଏବଂ ଏ ହେଉଛି ସେଇ ଦୃଶ୍ୟ ଦେଖୁଛନ୍ତି ଆପଣ, ପୁରା ସହରରେ ମାର୍ଚ୍ଚ ଫାଷ୍ଟ ହେଉଛି। ମାଳିସାହି 3 ନମ୍ବର, ତା ସହିତ ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ପୋଲିସର ପୁରା ପଇଁତରା ପୋଲିସ ମାରୁଛି ଏବଂ ଏହାଦ୍ୱାରା ଆତଙ୍କ ହେବେ, ଆତଙ୍କିତ ହେବେ ଅପରାଧୀ।